ସଶକ୍ତ ବାର୍ତ୍ତା ଦୈନିକ ଖବରକାଗଜ। ନୂଆ ଆଶା, ନୂଆ ଦିଗ ଓ ନୂଆ ସଂକଳ୍ପ ନେଇ ଉନ୍ମୋଚିତ ହେବ ସଶକ୍ତ ବାର୍ତ୍ତା ଖବରକାଗଜ। ସାଧାରଣ ଲୋକଙ୍କ ସମସ୍ୟା, ଅଧିକାର, ଆଶା, ଆକାଂକ୍ଷାକୁ ସ୍ୱର ଦେବା ସହିତ ଗ୍ରାମାଞ୍ଚଳର ବିକାଶ ଓ ଭିତ୍ତିଭୂମି ଉନ୍ନତିକୁ ଗୁରୁତ୍ୱ ଦେବା ଏହାର ପ୍ରମୁଖ ଲକ୍ଷ୍ୟ ହେବ। ଗାଁର ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ, ରୋଜଗାର ଭଳି ମୌଳିକ ସମସ୍ୟା ଉପରେ ସଶକ୍ତ ବାର୍ତ୍ତା ନିର୍ଭୀକ ଭାବେ ଖବର ପ୍ରକାଶ କରିବ। ବିକାଶର ସୁଯୋଗ ଶେଷ ଧାଡ଼ିର ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ଉପରେ ମଧ୍ୟ ରହିବ ତୀକ୍ଷ୍ଣ ନଜର। ସରକାର ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ଓ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି, ତାହାର ସଫଳତା, ଅଭାବ ଓ ଲୋକଙ୍କ ଉପରେ ପ୍ରଭାବକୁ ନିରପେକ୍ଷ ଭାବେ ଉପସ୍ଥାପନା କରିବ ସଶକ୍ତ ବାର୍ତ୍ତାର ଦାୟିତ୍ୱ ହେବ। କାରଣ ଗଣତନ୍ତ୍ରରେ ସରକାରଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ସମସ୍ୟା ଶୁଣିବା, ସମାଧାନ କରିବା ଏବଂ ସମାନ ବିକାଶର ସୁଯୋଗ ସୃଷ୍ଟି କରିବା। ସଶକ୍ତ ବାର୍ତ୍ତା କେବଳ ଖବରକାଗଜ ନୁହେଁ, ଏହା ହେବ ସାଧାରଣ ଲୋକଙ୍କ ସ୍ୱର, ଗ୍ରାମାଞ୍ଚଳର ଆଶା ଓ ଉନ୍ନତିର ଦିଗ୍ଦର୍ଶକ। ସଂକଳ୍ପ ଗୋଟିଏ, ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବା, ଉନ୍ନତିର ପଥକୁ ସଶକ୍ତ କରିବା। ସଶକ୍ତ ବାର୍ତ୍ତା, ଲୋକଙ୍କ ପାଇଁ, ଲୋକଙ୍କ ସହିତ।